ରବିଥି ବୋଲନ୍ତେ ଯୁଦ୍ଧ, ଯେଉଁ ଭଗବାନ ନିଜ କର କମଳରେ ଯୁଦ୍ଧ କରି ପାପକୁ ଦମନ କରି ଧର୍ମକୁ ସଂସ୍ଥାପନା କରିଥିଲେ ଏବଂ ଭୂତା କି ନାରାୟଣ।
କେସେ? କରି। କରି। ନା, ମୁଁ ଭାବୁଛି ନା ଦଳଦଳି ହବ।
ଏ ସେ ଗଞ୍ଜା କଥା ପଡିଛି।
ନା, ଠିକ ଅଛି, ବୁଝିଲି, ଠିକ ଅଛି, ବୁଝିଲି।
ହେଲା ଉର୍ବି ଦୁର୍ବି ରବିଥି ଭୁଜ ବଳ
ବିମାନ
ଗୀତା ସୁତାନ ଭାଗ ଯଦୁ କୁଳ କୁମୁଦା
ରମ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର।
ଗୀତା।
ଗୀତା କହେ।
ମୋ ଗାଁରେ ଅଛି ଗୀତା, ମୋ ଗାଁ ମୁଣ୍ଡରେ ପାପଡ଼ ବିକୁଛି।
ସେ କୋଉଠି? ଏ ସେ ଚୈତନ୍ୟ ସାହୁ ଗୀତା କଥା କହୁଛି।
ହଁ।
ଏ ଅଲେକ୍ଷଣ ତା କଥା ପଡିଛି।
ଏତେ ଗୀତା।
ଏ ମଧୁ, ଇଏ ହଉଛି ଠାକୁରଙ୍କ ଦରବାର।
ସାର୍। ହଁ।
ଠାକୁର ହଉଛନ୍ତି
ସାର୍, କାନୁଟା ଧରନ୍ତୁନି।
ଅଲକ୍ଷଣ।
ଅଠର ନଳା।
ଅଲକ୍ଷଣ ଆଲୋକକୁ ମୁହଁ କରି।
ଶୁଭିବନି, ଆଉ ଶୁଭିବନି। ହଁ।
ତେଣୁ
ହଁ, ଗୀତା।
ଗୀତା ସୁତାନ ଭାଗ।
କୁହନ୍ତୁ।
ଗୀତା ଯେଉଁ 18 ଅଧ୍ୟାୟ ଲେଖା ହେଇଛି, 18ଟି ଯୋଗ।
ଓ। 18ଟି ଯୋଗ ନା?
ଗୋଟିଏ ଗୋଟିଏ ଯୋଗ କଥା ଅର୍ଜୁନଙ୍କୁ ନାରାୟଣ ଶ୍ରୀକୃଷ୍ଣ ବୁଝେଇଥିଲେ।
ଆଚ୍ଛା ଆଚ୍ଛା।
ନାରାୟଣ ଶ୍ରୀକୃଷ୍ଣ କହିଲେ,
ହଁ। କହିଲେ,
ଯଦି ଏ ଯଦୁକୁଳ କଟକ ସମସ୍ତେ ଗୋଟିଏ ଗୋଟିଏ ପରିପୂର୍ଣ୍ଣ ହୁଅନ୍ତି, ପୂର୍ଣ୍ଣ ଚନ୍ଦ୍ର ସ୍ୱରୂପ ପ୍ରଭୁ ହେଉଛନ୍ତି ବିଦ୍ୟମାନ ନାରାୟଣ।
ହୁଅନ୍ତି, ନାରାୟଣ।
ଗୀତା ସୀତାନୁଭାଗ ଯଦୁକୁଳ କୁମୁଦା ରମ୍ୟ ପୂର୍ଣ୍ଣ ଚନ୍ଦ୍ର।
ଆଚ୍ଛା।
ଗ୍ରାହ ଗ୍ରାସାତି ବାଧା।
ସେ କଣ ଆଜ୍ଞା?
ଗ୍ରାହ ବଲତେ କୁମ୍ଭୀର।
କୁମ୍ଭୀର, ଠିକ।
କବଳରୁ ରକ୍ଷା କରିବା ପାଇଁ ଯିଏ ସାହାଯ୍ୟ କରିଥିବା ଚକ୍ର ପଠେଇଥିଲେ, ସେ ହଉଛି ନାରାୟଣ।
ପାଇଁ, ହଁ। ସେଇଠି ହଁ, ବୁଝିପାରିଲି।
କୋଉଠିରେ?
କୋଉଠି? ସେଇଠି।
କୁମ୍ଭୀର ଯେତେବେଳେ ଗଜକୁ ଧରିଥିଲା,
ହଁ। କହିଥିଲା
ସେ ଜାଗା କିଏ?
ଜାଗା।
ଅନେକ ଲୋକ ବୋଲନ୍ତି ଗଣ୍ଡୁକି ନଦୀ।
ଆଜ୍ଞା।
ଆରେ ଗଣ୍ଡୁକି ନଦୀ ଦିହରେ କୁମ୍ଭୀର ରହିବ କାହିଁକି?
ହଁ। ନାଇଁ।
ଗଣ୍ଡୁକି ନଦୀରେ କୁମ୍ଭୀର ଅଛି?
ନାଇଁ।
ସାତକୋଶିଆରେ ଅଛି।
ହଁ।
କୁମ୍ଭୀର।
ଏପଟେ ଆମର
ହଁ।
ଅଭୟାରଣ୍ୟ।
ଅଭୟାରଣ୍ୟ ପାଖରେ ଅଛି।
ଠିକ କଥା କହିଲେ। ଗଣ୍ଡୁକିରେ ତ ନାହିଁ।
ଚାଷ କରାଯାଉଛି ଗଣ୍ଡୁକି ନଦୀରେ।
ନାଇଁ ନାଇଁ, ଶିଉଳି ନାହିଁ।
କୁମ୍ଭୀର ତ ରହେ କୋଉଠି?
କୋଉଠି?
ଯେତେ ଅଧିକା ପାଣି ହବ କୁମ୍ଭୀର ବାସ ସେଇଠି। କୁମ୍ଭୀରର ମଝି ଗଣ୍ଡରେ ବାସ।
ହଁ।
ବାସସ୍ଥାନ।
ହଁ, ଏଇଠି ଆଉ, ଏଇଠି ଆଉ।
ସେ ଜାଗା କୋଉଠି?
ସେ କୋଉଠି?
କ୍ଷୀର ଜଳଧି ତ୍ରିକୁଟ। ଯେତେବେଳେ କୁମ୍ଭୀର ଧରିଥିଲା, ଆର୍ତ୍ତନାଦ ଡାକିଲା କେ ସେ?
ଗଜ। ଗଜ।
ଗଜ କହିଲା, ହେ ନାରାୟଣ, ମତେ ତୁମ୍ଭେ ରକ୍ଷା କର।
ରକ୍ଷା
ତେଣୁ ନାରାୟଣ ଚକ୍ର ସୁଦର୍ଶନକୁ ପଠାଇ କୁମ୍ଭୀରକୁ ଛେଦନ କରି ଗଜକୁ ଉଦ୍ଧାର କଲେ।
ପଠାଇ କରି କଲେ।
ଏବଂ ଭୂତ ଯୋଉ ନାରାୟଣ, ସେ ସମସ୍ତଙ୍କ ଯଜମାନଙ୍କର ଏବଂ ଯୋଉ ପିଲାଟିର ଷୋଳପାଲା ଉଚିମା ହଉଛି ସେ ପିଲାଟିର ଏବଂ ମୋର ପଣ୍ଡିତ ମାନଙ୍କର ଏବଂ ମାନସୀ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ।
ହଁ। ହଁ।
ଦୟାରେ ରଘୁନାଥ ସୂର୍ଯ୍ୟବଂଶେ ହେଲ ଜାତ। ଭାଇ ଭାଜା ଖାଇ 14 ବର୍ଷ ବନେ, ଭାଇ ଭାଜା ଖାଇ 14 ବର୍ଷ ବନେ, ଲଙ୍କାରେ ବଧିଲ ରାବଣ। କୃଷ୍ଣ ଦ୍ୱାପରରେ ଗୋପୀନାଥ ଦେବକୀ ଗର୍ଭୁ ସମ୍ଭୂତ। ଦେବକୀ ଗର୍ଭୁ ସମ୍ଭୂତ। ଗୋପରେ ରହିଲ ମଥୁରା ଆସିଲ, ଗୋପରେ ରହିଲ ମଥୁରା ଆସିଲ, ମାମୁଙ୍କୁ କରିଲ ନିଧନ। କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ। କହିଲେ ଶ୍ରୀ ଜଗନ୍ନାଥ ଶ୍ରୀ ପୁରୁଷ ତମେ ଖ୍ୟାତ। ଶ୍ରୀ ପୁରୁଷ
ଏ ଭାଇ ବନ୍ଧୁ ମାନଙ୍କୁ ମୁଁ କରୁଅଛି ଆନନ୍ଦରେ ହରିବୋଲ ଦେବ କରତାଳି। ହରିବୋଲ କରତାଳି ଉଚ୍ଚ ତାଳ ଥିବ। ଏ ନାରାୟଣ ଭଗବାନ ଉଛୁଳି ପଡ଼ିବ। କିଏ କାନ୍ଦୁଛୁ କାନ୍ଦୁଥା ବସି, କିଏ କାନ୍ଦୁଛୁ କାନ୍ଦୁଥା ବସି, ଏ କାନ୍ଦର ବାୟାଣୀ। ଏକ ରାମାୟଣ ଗ୍ରନ୍ଥେ ଦେବୀ, ଏକ ରାମାୟଣ ଗ୍ରନ୍ଥେ ଦେବୀ, ସେ ଦରକାରୀ ଭରା। କାନ୍ଦୁଛୁ କାନ୍ଦୁଥା ବସି କାନ୍ଦର ବାୟା।
କାନ୍ଦୁଛୁ କାନ୍ଦେ, କାନ୍ଦୁଥା।
ତତେ ଭଲ ଲାଗୁଛି ଆଉ?
କାନ୍ଦୁଥା।
ହଁ, କଣ କହୁଛୁ?
କାନ୍ଦୁନୁ, କାନ୍ଦୁଥା।
କିଏ ସେ?
କିଏ ସେ ମୋ ସ୍ତ୍ରୀ?
ଏ ଚୁପ୍, କାହିଁ କାନ୍ଦୁଛୁ ତୋ ସ୍ତ୍ରୀ?
ତୋ ସ୍ତ୍ରୀ କାହିଁ କାନ୍ଦିଲା?
ବାଡ଼େଇଲି।
କାହାକୁ?
ମୋ ସ୍ତ୍ରୀ କି।
କାହିଁକି?
ଡବଲ ସିରମ ମାଗିଲି, ତାକୁ ପଇସା ମାଗିଲି।
କଣ?
ଡବଲ ସିରମ ପାଇଁ।
ଡବଲ ମାଗିଲୁ?
ସିରମ। ଦିନକ ଖଟିଲି ନା, ଟଙ୍କା ସେ ନଉଛି, ମୋ ପକେଟ ଖାଲି।
ହଁ।
ମାଗିଲି, ଟଙ୍କା ଦେଲାନି, ପିଟିଲି।
ହଉ, ବ୍ୟସ୍ତ ହନି, ଯଜମାନଙ୍କୁ କହିବ ଟଙ୍କା ପଠେଇଦବ।
ଆରେ ଜେଜେମା କହିବେ ଗୋଟେ ମଦୁଆ ଦିଏ।
ହଁ, ମୁଁ ତମକୁ ଯାହା କହିବ ଅଙ୍ଗେଇ କଥା କହୁଛି ଆଉ।
ତା ମଦ୍ୟ ପିଇ ଜନେ ମଦ୍ୟ ଖାଇ ଧର୍ମ। ଜଗନ୍ନାଥ ଦାସ କହିଲେ, ଯୋଉ ଲୋକ ମଦ ପିଏ ସିଏ ଧର୍ମ ଅଧର୍ମ କିଛି ଜାଣେନି।
କହିଲେ, ହଁ, କଣ କହୁଛ?
ନାଇଁ ନାଇଁ।
ତେଣୁକରି ସ୍ତ୍ରୀ ତୋର ପଇସା ଦେଲାନି, ଖରାପ କଣ କଲା?
ମୁଁ ସେ ବାଡ଼େଇଲି, କାନ୍ଦିଲି।
ଗୋଟେ ମୂର୍ଖ କିଏ?
ମୁଁ କାହିଁ ମୁଖ ହେବି ମ? ବସି ବାରିଆଡ଼େ କାନ୍ଦୁଛି ବସିକି। କାନ୍ଥା କାନ୍ଥା।
କାନ୍ଦୁଛି।
କାନ୍ଦୁଥା।
କେତେ ଦିନ କାନ୍ଦିବ?
କେତେ ଦିନ କାନ୍ଦୁଛୁ? ଯୁଗ ଯୁଗ କାନ୍ଥା।
ମାଲ ଗୋଟିଏ ଝିଅ ବସି କାନ୍ଦୁଛି।
ହଁ।
ଇଏ ପାଳିଆ ତମର ଯାହା କରିବା କଥା କର, ଆ କଥା କିଛି କଥା ନାହିଁ।
ଝିଅର ଆଜି ପାଲା।
ପୁରାଣ ପୃଷ୍ଠାର ରାମାୟଣର ଜିନିଷ କହୁଛି ଆପଣଙ୍କୁ। ଝିଅଟି ବସି ଅଶୋକ ବନରେ ଅଶୋକ ବୃକ୍ଷ ମୂଳରେ ବସି କାନ୍ଦୁଛି।
ଅଶୋକ ବୃକ୍ଷ ମୂଳରେ, ଠିକ ଠିକ ଠିକ।
ଜଣେ ଲୋକ ଯାଇ ପହଞ୍ଚିଲା, କହିଲା କେତେ କାନ୍ଦୁଛୁ କାନ୍ଦେ, କେତେ କାନ୍ଦୁଛୁ କାନ୍ଦେ।
ହଁ। କାନ୍ଦେ। କେତେ କାନ୍ଦୁ କାନ୍ଦେ।
ଆଜି କାନ୍ଦିଲୁ, କାଲି କାନ୍ଦିଲୁ, ମାସେ କାନ୍ଦିଲୁ ବା ବର୍ଷେ କାନ୍ଦିଲୁ, ଯୁଗ ଯୁଗ କରି କାନ୍ଦୁଛୁ।
ଆଉ? ଆଉ? ହଁ। ହଁ। ଯୁଗ ଯୁଗ କରି କାନ୍ଦୁଛି।
ସତ୍ୟ ତ୍ରେତା ଦ୍ୱାପର କଳି ଇଏ ଚାରି ଯୁଗରେ ତୁ ପରା କାନ୍ଦୁଛୁ।
ହଁ। ଚାରି ଯୁଗ ପାଇଁ ତୁ କାନ୍ଦୁଛୁ।
ହଁ, ଆଜି କଣ କାନ୍ଦୁଛୁ?
ହଁ, କାନ୍ଦେ। ନା, ମୁଁ ଭାବିଲି ମୋ ସ୍ତ୍ରୀ କାନ୍ଦିଲେ ଏ ଯୁଗ।
କାହିଁକି?
କାହିଁକି?
କହିଲା କର୍ମ କରିଣ ଫଳ ପାଇ ତାଳିତା
ଅବଶ୍ୟ।
ଏ କର୍ମ କରିବ
ହରି
ଜଣେ ଲୋକ କହିଲା ତୁ କାନ୍ଦୁଛୁ କେତେ କାନ୍ଦେ।
କେତେ କାନ୍ଦୁ କାନ୍ଦେ।
କିଏ ସେ?
ସେ କିଏ? ମୁଣ୍ଡ
ଦଶାନନ ରାବଣ କହିଲା ଏ ତୁ ମା ଯେତେ କାନ୍ଦୁଛୁ କାନ୍ଦେ,
କାନ୍ଦେ। ହଁ।
ଯୁଗ ଯୁଗ ଧରି କାନ୍ଦିବୁ।
ହଁ।
ସତ୍ୟ ଯୁଗରେ କାନ୍ଦିଛୁ, ତ୍ରେତୟା ଯୁଗ ପହଞ୍ଚିଛୁ, ଇଏ ତ୍ରେତୟା ଯୁଗରେ ବି କାନ୍ଦୁଛୁ, ଦ୍ୱାପର ଯୁଗରେ ବି କାନ୍ଦିବୁ, କଳି ଯୁଗରେ ବି କାନ୍ଦିବୁ।
କାନ୍ଦିଛୁ। ହଁ। ଆଚ୍ଛା। ହଁ। ତାହେଲେ ଦେଖିବା।
କାହିଁକି?
କାହିଁକି?
ଦେଖିବା।
ନା ତୋ ହାତରେ ତୁ ଆକୁ ମୂଲ୍ୟ କରିଛୁ, ତୋ ହାତରେ ତୁ କିଣିଛୁ।
କଣ କହୁଛ ନା? ହଁ।
ଆଜି ଯଦି ତୋତେ ମତେ ଅଭିଶାପ ନ ଦେଇଥାନ୍ତୁ ତାହେଲେ ତୋତେ କାନ୍ଦିବା ପାଇଁ ପଡିନଥାନ୍ତା।
ହଁ। ହଁ।
ମତେ ଅଭିଶାପ ଦବାରୁ ଯୁଗ ଯୁଗ କରି କାନ୍ଦିବା ପାଇଁ ପଡିବ।
ଦେଖିବା।
କେମିତି?
କେମିତି?
ସେ ନାରୀକି କେମିତି କହିଲା? କିଏ ଦଶାନନ କାହିଁ କହିଲା?
କାହିଁ କହିଲା?
କହିଲା, ହେ ମା, ସତ୍ୟ ଯୁଗରେ ଜୟ ବିଜୟ ନାମରେ ଦୁଇ ଭାଇ ଥିଲୁ।
ଜୟ ବିଜୟ।
ଋଷିମାନଙ୍କୁ ଛାଡ଼ିଲୁନି, ପ୍ରଭାବ ଦେଲୁ, ଆସିଲ ଅଭିଶାପ ଦେଲ, ଯୁଗ ଯୁଗ ପାଇଁ ଅସୁର ଜନ୍ମ ପାଇଁ ପାଇଲୁ।
ହଁ ନା। ହଁ। ପାଇଲୁ।
ସେଇଦିନ ଠାରୁ ଅସୁର ଜନ୍ମକୁ ଭୋଗ କରୁଛୁ। ଏ ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ହେଇ ଦୁଇ ଭାଇ ଜନ୍ମ ଲାଭ
ଜନ୍ମ ଲାଭ କଲୁ।
ଏଇ ଅସୁର ଜନ୍ମ ପାଇଲୁ।
ପାଇଲୁ। ହଁ।
ତତେ ନ ଆଣିଲେ କଣ ଆମକୁ ରକ୍ଷା ଅଛି?
ଆଉ ମୁକ୍ତି ଅଛି, ମୁକ୍ତି ଅଛି।
ଦେଖିଲୁ ସେ କାନ୍ଥକୁ ଲେଖା ହେଇଛି।
ହଁ।
ମୋ ଘରକୁ ଗଲେ ଦେଖିବୁ ଚାରିପଟ କାନ୍ଥରେ ଲେଖା ହେଇଛି, ସୀତୟା ହରଣ ରାବଣ ସୀତୟା ହରଣ ରାବଣ।
କଣ ଲେଖା ହେଇଛି? ରାବଣ ମରଣ। ରାବଣ ମରଣ।
ବିଚାର କଲି, ସୀତା କୋଉଠି?
ହଁ, What Sita?
ସେଥିପାଇଁ ମତେ 13 ଘଣ୍ଟା ଯୁଗ ବୁଲିବା ପାଇଁ ପଡିଲା। 14 ଘଣ୍ଟା ଯୁଗରେ ତତେ ମୁଁ ପାଇଲି।
ପାଇଲି।
କାହିଁ କେମିତି ପାଇଲି?
କେମିତି?
ନା ମୋ ଭଉଣୀ ମତେ ସାହାଯ୍ୟ କଲା।
ହଁ,
ସୂର୍ପଣଖା ଯଦି ମୋ ପାଖକୁ ନ ଆସିଥାନ୍ତା, ନ କହିଥାନ୍ତା, ତତେ ମୁଁ ପାଇପାରିନଥାନ୍ତି।
ନା।
ଯାଇକିରି ପହଞ୍ଚିଲି, ତତେ ଆଣିକିରି ଆସିଲି।
ହଁ। ଆସିଲି।
ଯୋଉଦିନ ତୋର ସ୍ୱାମୀ ମୋର ପ୍ରଭୁ ଆସି ଏ ଅସୁର ଜନ୍ମରୁ ମୁକ୍ତି କରିବେ, ସେଇଦିନ ତୁ ଉଦ୍ଧାର
ହଁ। ହଁ। ଆସି। ହଁ।